ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ ଫର୍ ସୋସିଆଲ ସାଇନ୍ସର ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ଗୋଟେ ମ୍ୟାପ୍ର ମଧ୍ୟ PDF ତୁମେ ପାଇଯିବ। ତ ଏହା ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତୁମେ ଆମର ପୂର୍ବ ଭିଡ଼ିଓ ପିରିୟଡ଼ିକ୍ ଟେଷ୍ଟର ସମସ୍ତ ଆନ୍ସରକୁ, ସଠିକ୍ ଆନ୍ସର ଗୁଡ଼ିକ ତୁମେ ନିଶ୍ଚୟ ଭାବରେ ଦେଖିଥିବ ବା ଦେଖିବ ଏବଂ ଏ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମଧ୍ୟ ସଠିକ୍ ଭାବରେ ତୁମେ ଦେଖିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନ, ମୌଖିକ ପ୍ରଶ୍ନ 1 ନମ୍ବର ଆମେ ଆଲୋଚନା କରିବା। ପ୍ରଶ୍ନଟି ଅଛି, ପଞ୍ଚପତିମାଳ ବକ୍ସାଇଟ୍ ଖଣି ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ପଞ୍ଚପତିମାଳ ବକ୍ସାଇଟ୍ ଖଣି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଖ, ପୂର୍ବବଙ୍ଗର ପ୍ରଥମ ନାମ କ'ଣ? ପୂର୍ବବଙ୍ଗର ପ୍ରଥମ ନାମ ହେଉଛି ପୂର୍ବ ପାକିସ୍ତାନ। ଗକୁ ଯିବା, କୋରାପୁଟର କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହୋଇଥିଲେ? କୋରାପୁଟର କୋୟାମାନେ ୟଚ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ଘ, କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକାରୀ ହେଲା? କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକାରୀ ହେଲା? ଆନ୍ସର ହେଲା 1943, 1943। ଏବେ ଆମେ ଉଁକୁ ଯିବା, କେବେ ଓଡ଼ିଶାର ପ୍ରଥମ ରେଳଗାଡ଼ି ଚାଲିଥିଲା? ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା 1873 ମସିହାରେ। 1873 ମସିହାରେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ପିଲାମାନେ, 2 ନମ୍ବର ପ୍ରଶ୍ନ ଯେଉଁ ଅଛି, ଓଡ଼ିଶାର ଜନଜାତି ଲୋକମାନଙ୍କର ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କର କିମ୍ବା ସ୍ୱାଧୀନତା ପରେ ରାଜ୍ୟର ଶିକ୍ଷାର ସ୍ଥିତି ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଏହା ଏକ ଲମ୍ବା କ୍ୱେଶ୍ଚିନ୍ ହେଇଥିବାରୁ ତୁମେ ଏହାକୁ ଟିକେ ଭାବିକି ଲେଖିନେବ ବା ଟିକେ ବହିର ସହାୟତା ନେଇ କିଛି ଲେଖିବ। କ୍ୱେଶ୍ଚିନ୍ ନମ୍ବର 3କୁ ମୁଁ ଯାଉଛି। ଯେହେତୁ ସର୍ଟ କ୍ୱେଶ୍ଚିନ୍ ଅଛି ଏବଂ ଏହାର PDF ମଧ୍ୟ ମୁଁ ତୁମକୁ ଦେଉଛି, ତୁମେ ଦେଖ ଚିତ୍ରଟିକୁ। ପ୍ରଦତ୍ତ ଭାରତ ମାନଚିତ୍ରରେ ନିମ୍ନଲିଖିତ ବନ୍ଦର ଗୁଡ଼ିକୁ ଚିହ୍ନାଅ। ମୁଁ ଚିହ୍ନାଇ ଦେଇଛି ଏଠି। ତୁମେ ଦେଖ, ଭାରତ ମାନଚିତ୍ରରେ ଯେଉଁ ବନ୍ଦର ସବୁ ଅଛି, କୋଚି ଦେଖ, କୋଚି, ପାରାଦୀପ, କୋଲକାତା, ନ୍ୟୁ ତୁତିକୋରିନ୍, ବିଶାଖାପାଟଣା, ଏସବୁ ବନ୍ଦର ଗୁଡ଼ିକୁ ତୁମେ ଦେଖିନିଅ। ଦେଖ, ପାରାଦୀପ ତ ତୁମ ଓଡ଼ିଶାର, କୋଲକାତା ହେଉଛି ପଶ୍ଚିମବଙ୍ଗର, ହଁ, ଏବଂ କୋଚି ହେଉଛି କେରଳର ଏବଂ ନ୍ୟୁ ତୁତିକୋରିନ୍ ଯାହାକି ତାମିଲନାଡ଼ୁ, ବିଶାଖାପାଟଣା ହେଉଛି ଆନ୍ଧ୍ରପ୍ରଦେଶ। ତୁମେ ଦେଖ, ସବୁଗୁଡ଼ିକ ବନ୍ଦର ସମୁଦ୍ରକୁ ଲାଗିଛି, ସମୁଦ୍ର ଉପକୂଳବର୍ତ୍ତୀ ବନ୍ଦର। ତୁମେ ଏମିତି ଚିତ୍ରରେ ମଧ୍ୟ ଏହାକୁ ଦର୍ଶାଇ ପାରିବ। ଏବେ ମୁଁ 3 ନମ୍ବର ପ୍ରଶ୍ନର ଯେଉଁ ଅଛି ଡ୍ୟାସ୍ ପୂରଣ ଅଛି, ପ୍ରଦତ୍ତ ପ୍ରଥମ ଯୋଡ଼ାର ଶବ୍ଦର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ମୁଁ ସେ ଆନ୍ସର ଗୁଡ଼ିକ କହୁଛି, ତୁମେ ଦେଖିନିଅ। ଉତ୍ତର ପଶ୍ଚିମ ରେଳପଥ ଜୟପୁର, ପୂର୍ବ କେନ୍ଦ୍ର ରେଳପଥ, ଆନ୍ସର ହେବ ଭୁବନେଶ୍ୱର, ଭୁବନେଶ୍ୱର। ଏବେ ସେକେଣ୍ଡ କ୍ୱେଶ୍ଚିନ୍, IST ତାର ପୁରା ନାଁ ହେଲା ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର ଡାଇଲିଂ। ତାହେଲେ SSCIର ପୁରା ନାଁ କ'ଣ? SSCIର ପୁରା ନାମ ହେଲା Shipping Corporation of India, Shipping Corporation of India. ତୃତୀୟ ନମ୍ବର ପ୍ରଶ୍ନ, ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ଇଂରାଜୀ, ସମାଚାର ଭାରତୀ, ସମାଚାର ଭାରତୀ କାହାର ହେବ? ସମାଚାର ଭାରତୀ ହେବ ହିନ୍ଦୀ, ହିନ୍ଦୀ ଭାଷାର। ଆଚ୍ଛା, ଫୋର୍ଥ, ଚତୁର୍ଥ ପ୍ରଶ୍ନ, କୋଲକାତା ଦକ୍ଷିଣ ପୂର୍ବ ରେଳପଥ, କୋଲକାତା ହେଲା ଦକ୍ଷିଣ ପୂର୍ବ ରେଳପଥ। ଭୁବନେଶ୍ୱର, ଭୁବନେଶ୍ୱର ଉତ୍ତର ପୂର୍ବ ରେଳପଥ। ଭି କାଣ୍ଡଲା ବନ୍ଦର, କାଣ୍ଡଲା ହେଲା ବନ୍ଦର। ଥିରୁଅନନ୍ତପୁରମଟା କ'ଣ? ଥିରୁଅନନ୍ତପୁରମ ହେଉଛି ରକେଟ ଉତ୍କ୍ଷେପଣ କେନ୍ଦ୍ର। ଏହା ହେଉଛି ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର। 4 ନମ୍ବର ଏକ ଲମ୍ବା ପ୍ରଶ୍ନ ଅଛି, ରାଷ୍ଟ୍ରର ଅର୍ଥନୀତିରେ ପରିବହନର ଗୁରୁତ୍ୱ ଶୀର୍ଷକ ନେଇ ଏକ ତର୍କ। ତୁମେ ଏହାକୁ ମଧ୍ୟ ନିଜେ ପ୍ରସ୍ତୁତ କରିନେବ ଏବଂ ଏହାର ଉତ୍ତର ଆମେ ପରବର୍ତ୍ତୀ ସମୟରେ ତୁମକୁ PDFରେ ତୁମ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ପିଲେ, ଆମ ଚ୍ୟାନେଲରେ ସମସ୍ତ ପୋର୍ଟଫୋଲିଓ, ସମସ୍ତ ସବଜେକ୍ଟ ଏନରିଚମେଣ୍ଟ, ସମସ୍ତ ଭିଡ଼ିଓ ସବୁ ବିଷୟର ଅପଲୋଡ଼ ଅଛି। ତେଣୁ ସମସ୍ତେ ଏହାର ସହଯୋଗ ନେବ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ସମସ୍ତ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେଇମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବଂ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍, ଯାହାକି ଶିକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।